ସୋ ଫ୍ରେଣ୍ଡସ୍, ମୁଁ ଏଠି ବନେଇଛି ଫୁଟଣ। ଇଏ ପୁରା ମାସକ ପାଇଁକି ଫୁଟଣ ମୁଁ ଏବେ ବନେଇଦେଲି। ତ ଏଇ ଯେଉଁ ରିଙ୍ଗ ଅଛି, ଏଇ ରିଙ୍ଗ ପୁରା ପଛପଟେ ଆପଣ ଏଇଟା ଦେଖନ୍ତୁ, ଏଇ ଯେଉଁ ଘର ଅଛି ଏଠି କେତେ ଅସନା ହେଇଛି ଏଠି, ଏତେ ଅସନା ଏଠି ହେଇଛି। ଆଉ ଏଠି ରେସ୍ ରେସ୍। କିଏ ଆସିଲେ? ଯା, ବାହାର ବାହାର ବାହାର, ନେ ଯା। ଯା, ଖା ଖା। ଏଠି ଖାଉଛୁ ବସିକି। ନୋ। କୁହନି କି, କୁହନି କି, କୁହନି କି? ଫୋନ୍ ଚାଟିଦବା। ଓ, କ'ଣ କହୁଛୁ? କ'ଣ ଏଠିକା କହିବା, ଏଠିଆ କ'ଣ କହୁଛୁ ନା? ଓ ଓ ଓ, ହଁ, what happened? What happened? What happened? What happened? Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ମଣ୍ଡେ, ଆଜି ସୋମବାର। ତ ଆମ ଘରେ ଆଜ୍ ୟୁଜୁଆଲ୍ ଆଜି ହେବ ଅରୁଆ ଭାତ, ଡାଲମା, ଶାଗ ଭଜା, ଗୋଟେ ଖଟା। ସୋମବାର ମାନେ ଅରୁଆ ଡାଲମା। ମୋର 12 ମାସି ସୋମବାର ମୁଁ କରେ, ସେଥିପାଇଁକା ଶାଶୁ ମା ବି, ତେଣୁ ଘରେ ଶାଶୁ ମା ବି ଖାଆନ୍ତି। ତ ସମସ୍ତଙ୍କର ଆଜି ପୁରା ଅରୁଆ। ତ ମୁଁ ଆଜି ବହୁତ ଖୁସି, କାହିଁକିନା ମୋ ପାଖରେ ଅଛି ସବୁ ପରିବା, ସବୁ ମାନେ ସବୁ ପରିବା ଅଛି, କେଉଁ ପରିବା ନାହିଁ ବୋଲି କହିବେନି। ଡାଲମା ପାଇଁକି ଯେଉଁ ଯେଉଁ ପରିବା ଦରକାର ନା, ସବୁ ଆଭେଲେବୁଲ୍ ଅଛି। ସେଥିପାଇଁ ମନଟା ବହୁତ ଖୁସି ଖୁସି ଅଛି। ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ଅଛି। ବାଇଗଣ ମୁଁ ପକାଏନି, ବହୁତ ଲୋକ ପକାନ୍ତି, ମୁଁ ପକାଏନି, ମୋତେ ପସନ୍ଦ ନାହିଁ। ବେଳେବେଳେ ପକାଇଦିଏ, ବେଳେବେଳେ ପକାଏ। ଅମୃତଭଣ୍ଡା, ମୂଳା, କଦଳୀ, ଗାଜର, ଖମ୍ବାଆଳୁ, ଆଉ କ'ଣ, ସାରୁ, କଖାରୁ, କନ୍ଦମୂଳ, ଆଳୁ, ଝୁଡ଼ଙ୍ଗ, ବିନ୍ସ ବି ପକାଏ। ତ ଆଜି ମୁଁ ବିନ୍ସ ପକାଉନି, ଆଜି ଝୁଡ଼ଙ୍ଗ ପକାଉଛି ଆଉ ଟମାଟର, ବାସ୍ ଏତିକି ଜିନିଷ। ତ ଏତିକି ଜିନିଷ ବି ବହୁତ ହେଲାଣି। କେତେଟା ଆଇଟମ୍ ହେଲାଣି ମୋର? 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଜିନିଷ ହେଲାଣି। କ'ଣ ଛୋଟିଆ କଥା ନା କ'ଣ? 12ଟା ଜିନିଷ ହେଲାଣି ବୋଧେ। ତ ଏତକ ଜିନିଷ ମୋର ପଡ଼ିବ ଆଜି ସବୁ। ମୁଁ କାଲି ଯାଇଥିଲି, ସବୁ ପରିବା ନେଇକି ଆସିଛି, ମନ ଖୁସି, ପୁରା ବ୍ୟାଗ୍ ଭରିକି ପରିବା ନେଇକି ଆସିଛି, ପୁରା ଫ୍ରିଜ୍ ପୁରା ପ୍ୟାକ୍ ମୋର। ଆଉ ମୋତେ ଏମିତିରେ ବହୁତ ଖୁସି ଲାଗେ, ଏଇଟା ବେଳେ କରି ଖାଅ, ସେଇଟା ବେଳେ କରି ଖାଅ, ନାଇଁ କି? ଆଉ ତାପରେ ଏଇନେ ପରିବା ଖାଇବନି ତ କେତେବେଳେ ଖାଇବ? ପରିବା ଯେତେବେଳେ ମିଳୁଛି ଖାଇଦିଅ। ଆଉ ତାପରେ କ'ଣ, ଖରାଦିନ ଖାଲି ପୋଟଳ ପୋଟଳ ଭେଣ୍ଡି ଚାଲିବ। କୋବି ଖାଇ ଖାଇ ବି ବୋର୍ ଲାଗିଲାଣି, ଆଉ କୋବି ଖାଇବା ବି ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। ସେଥିପାଇଁ stay tuned with me, stay tuned with me, stay tuned with me. Let's go start the video. Let's go. ଓଇ, କୁଆଡ଼େ ଗଲା? ସରି।
ତ ଫ୍ରେଣ୍ଡସ୍, ମୁଁ ଏଠି ବନେଇଛି ଫୁଟଣ। ଇଏ ପୁରା ମାସକ ପାଇଁକି ଫୁଟଣ ମୁଁ ଏବେ ବନେଇଦେଲି। ତ ମୁଁ ସବୁବେଳେ ଘରେ ହିଁ ବନାଏ, ମୋତେ କିଣା ଫୁଟଣ ବିଲକୁଲ ବି ପସନ୍ଦ ନାହିଁ। ଆପଣମାନେ ଘରେ ବନାନ୍ତି ନା କିଣିକି ଆଣନ୍ତି? ମୁଁ ତ ମ୍ୟାକ୍ସିମମ୍ ଦେଖେ କିଣିକି ଆଣନ୍ତି, ବଟ୍ ଘରର ଭାଗ ମାପ ଅଲଗା ପ୍ରକାର ଥାଏ, ତ ମୋତେ ସେଇଟା ହିଁ ପସନ୍ଦ। ତ ଫ୍ରେଣ୍ଡସ୍, ଫୁଟଣ ବନେଇବାର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ। କାହାକୁ ଅଧିକ ଜିରା ସୋରିଷ ପସନ୍ଦ ନାହିଁ, ସେଇଟା କମ୍ ପକାନ୍ତି। ମୁଁ ଦେଖିଛି ବହୁତ ଲୋକଙ୍କୁ ମେଥି ବହୁତ ଜାଦା ପସନ୍ଦ, ତ ସେମାନେ ବହୁତ ଜାଦା ମେଥି ପକାଇ ଦିଅନ୍ତି। ଯେଉଁଟା ଆମର କିଣା ଫୁଟଣ ଆସେ ନା, ସେଥିରେ ବହୁତ ଥାଏ ମେଥି ଆଉ ଲଙ୍କା ମଞ୍ଜି। ଲଙ୍କା ମଞ୍ଜି ଦେହ ପାଇଁ ବହୁତ କ୍ଷତିକାରକ। ଶୁଖିଲା ଲଙ୍କାର ମଞ୍ଜି ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, ବଟ୍ ବହୁତ ଲୋକଙ୍କୁ ଜଣାଥିବ କି ସେ ମଞ୍ଜିଟା ବିଲକୁଲ ଭଲ ନାହିଁ। ଶୁଖିଲା ଲଙ୍କା ପକାଉଛନ୍ତି ଠିକ୍ ଅଛି, କିନ୍ତୁ ତା ମଞ୍ଜିଟା ବହୁତ ଖରାପ। ଆଉ ଯଦି ସେଇଟା ବି ଗୋଟେ ପାଟିରେ ପଡ଼ିଗଲା, କେଉଁ ଛୋଟ ଛୁଆ ଖାଉଥିବ, ସାଂଘାତିକ ଅବସ୍ଥା ହେଇଯିବ। ତେଣୁ ଲଙ୍କା ମଞ୍ଜି ପକାଇବା ଠିକ୍ ନୁହେଁ। ବଟ୍ ସେମାନେ ଯେହେତୁ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କର ପ୍ରଫିଟ୍କୁ ନେଇକି ସେମାନେ ସେ ଜିନିଷକୁ କରନ୍ତି ଜାଦା। ସେମାନେ ଜିରା କମ୍ ଥାଏ ସେଥିରେ ଆଉ ପାନମଧୁରୀ କମ୍ ଥାଏ। ତ ଆମର ପଞ୍ଚଫୁଟଣରେ କ'ଣ କ'ଣ ଥାଏ? ସୋରିଷ, ଜିରା, ପାନମଧୁରୀ, ମେଥି, କଳା ଜିରା, ଏଇ ପାଞ୍ଚଟା ଜିନିଷ ନା ପଞ୍ଚଫୁଟଣ। ତ ମୁଁ ଏଇଟା ଏମିତି ବନେଇଦିଏ, ମୋତେ ଘରେ ହିଁ ପସନ୍ଦ। ପୁରା ମାସକ କରିକି ଥୋଇଦିଏ। ଆଉ ମୋର ସବୁ ବାଲାନ୍ସ, ମାନେ ଧରି ନିଅନ୍ତୁ ଯଦି ସୋରିଷ 100 ଗ୍ରାମ, ବାକି ସବୁ ମୁଁ 50 50 ଗ୍ରାମ, କିନ୍ତୁ ମେଥି ପକାଏ 25 ଗ୍ରାମ, because ମୋତେ ଜାଦା ମେଥି ବି ପସନ୍ଦ ନାହିଁ। ଏତିକିରେ ବି ଦେଖନ୍ତୁ, ଏତିକିରେ ମୁଁ ଯେଉଁ ଧରିଛି ଏତିକି, ଏତିକିରେ ବି ଏଥିରେ 20ଟା 25ଟା ଅଛି, ହେଲା କି? ତ ମେଥି ପକା, ମେଥିଟା ପକାଇଲେ ଭଲ ବାସ୍ନା, କିନ୍ତୁ ଜାଦା ବି ହେଇଗଲେ ଭଲ ନୁହଁ। ଖାଲି ମୁହଁରେ ଯେତେ ବାଇଟ୍ ନେଉଥିବେ, ଖାଲି ମେଥି ମେଥି ଆସୁଥିବ, ସେମିତି ନାହିଁ। ଖଟାରେ ମେଥି ପାଉଡ଼ର ଦିଆଯାଏ, ଗୋଟେ ଗୋଟେ ତରକାରୀରେ ମେଥି ପାଉଡ଼ର। ମେଥି ଯେଉଁଥିରେ ଦରକାର ସେଥିରେ ଦିଅନ୍ତୁ ଅଧିକ, ଫୁଟଣରେ ନାହିଁ। ସୋ ମୋ ଫୁଟଣ ରେଡ଼ି। ସୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚ ପ୍ଲେଟ୍ରେ ଅଛି ଅରୁଆ ଅନ୍ନ, ଶାଗ ଭଜା, ଡାଲମା ଆଉ କନ୍ଦମୂଳ ଟମାଟୋ ଖଟା, କାକୁଡ଼ି ସାଲାଡ଼ ଆଉ ମିକ୍ସଚର୍। ଖାଇବାଟା ପୁରା ଜମିଗଲା ଆଜି। Hello everyone, good evening. ପିଲା, ଗୁଡ୍ ଇଭିନିଂ ବୋଲ।
Good evening.
Show friends, ମୁଁ ଆସିଗଲି ପାର୍କକୁ। ପିଲା ଜୋରଦାର ଖେଳ ଚାଲିଛି। ଆଜି କ୍ୟାନ୍ ବି ଆସିନି, କାହିଁକି ନା ତା ଦେହ ଭଲ ନାହିଁ। କାଲିଠୁ ତାକୁ ଜ୍ୱର ଅଛି। ସେ ଦ୍ୱିପହର ଆସିଥିଲା ଘରୁ ଖେଳିବା ପାଇଁକା ଟିକେ ନାକୁ, ହେଲେ ଏବେ ସନ୍ଧ୍ୟା ଟାଇମ୍, ପବନ ହେଉଛି ଟିକେ ଟିକେ, ତା ଜ୍ୱର ଓଲଟି ପଡ଼ିବ ବୋଲି ମୁଁ ବି ତାକୁ ଆଣିଲିନି, ତାକୁ ତା ମାମାକୁ ବି ମନା କଲି। କାନ୍ଦୁଥିଲା। ଆଜି ଲିକୁନ ବାବା ଏକା ଏକା ଖେଳିବେ। ଆଜି ମୁଁ ବି ଦେଖେଇବି ଆପଣ, ମୁଁ ବି ଏଠି କ'ଣ କ'ଣ କରେ। ମୁଁ ବି ଲିକୁନ ବାବାଙ୍କ ସାଙ୍ଗେ ପୁରା ଖେଳେ। ଦୁଇ ଜଣ ଯାକ ରେସ୍ ଲଗାଉ, ଏକ୍ସରସାଇଜ୍ କରୁ, ସବୁ କରୁ ଆମେ। ଛୋଟ ଛୋଟ ପିଲା ଖେଳୁଛନ୍ତି। ଦେଖିବା କେଉଁଠି ଖାଲି ଅଛି, ସେଇଠି ଆଗ ଲିକୁନ ବାବା ଖେଳିବେ, ତାପରେ ଆମେ ଲଗେଇବୁ round round round. Let's go. Hello everyone, so ଏଇଟା ହେଉଛି ଆମର ବିହାରୀ ଲାଲ ଯେଉଁ ଷ୍ଟାଡ଼ିୟମ୍ ପାର୍କ ଆପଣମାନେ କହିପାରିବେ। ତ ସେପଟଟା ହେଉଛି ଗ୍ରାଉଣ୍ଡ ବଡ଼ ପିଲାଙ୍କର, ଆଉ ଏଇଟା ହେଉଛି ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁଟା ନୂଆ କରାହେଇଛି। ଏଠି 3 ଦିନ ହେଲାଣି ଛିଡ଼ା ହିଁ ହେଉନି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ରିଙ୍ଗ ଅଛି, ଏଇ ରିଙ୍ଗ ପୁରା ପଛପଟେ ଆପଣ ଏଇଟା ଦେଖନ୍ତୁ, ଏଇ ଯେଉଁ ଘର ଅଛି, ଏଠି କେତେ ଅସନା ହେଇଛି। ଏଠି ଏତେ ଅସନା ଏଠି ହେଇଛି। ଆଉ ଏଠି କ'ଣ ମେଡ଼ିକାଲର ଜିନିଷ ସବୁ, ଯେଉଁ ମେଡ଼ିକାଲ ୱେଷ୍ଟେଜ୍ ନାହିଁ କି, ତାରି ସ୍ମେଲ୍ ଆସୁଛି, ଏତେ ଜୋର ପଡ଼ିଛି। 3 ଦିନ ହେଲାଣି ଏଠି ଛିଡ଼ା ହେଇ ହେଉନି। ମୋତେ ମାନେ ବହୁତ ଅନହାଇଜେନିକ୍ ଲାଗୁଛି। ଏଠି ଆସିବା ବି ବହୁତ ମୁସ୍କିଲ ହେଉଛି।
ଛୋଟ ପିଲା ଖେଳୁଛନ୍ତି, ଦେହ ଖରାପ ହେଇପାରେ ଏ ଜିନିଷରେ। ଏଠି ହସ୍ପିଟାଲ ଜିନିଷ କ'ଣ ପଡ଼ୁଛି ତ ମୋର ଡାଉଟ୍ ହିଁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ପଡ଼ିଛି ଦେଖନ୍ତୁ, ପଲିଥିନରେ ପ୍ୟାକ୍ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଏଇ ବିଲ୍ଡିଂ। ଏ ବିଲ୍ଡିଂ କାହା ଘର ମୁଁ କହିପାରିବିନି, ମୁଁ ଜାଣିନି। ଏଠି ପଛପଟେ ଗେଟ୍ ବି ଅଛି ୟାଙ୍କର। ଏଠି ବିଲେଇମାନେ ସେ ରଖିଛନ୍ତି, ବିଲେଇମାନେ ଆସିକି ପୁରା ଏଠି ଅସନା କରୁଛନ୍ତି। ଆଉ ମେନଲି ହେଲା ଏ ହସ୍ପିଟାଲ ଜିନିଷ ଏଠି ପକେଇଛନ୍ତି, ଯଦ୍ୱାରା କି ଏଠି ବହୁତ ସ୍ମେଲ୍ ହେଉଛି, ଛିଡ଼ା ହେଉନି। ଛୋଟ ପିଲା ଦେଖନ୍ତୁ ଏଇଠି ହିଁ ଖେଳୁଛନ୍ତି। କେତେ ଅନହାଇଜେନିକ୍ ଜିନିଷ ଏଇଟା, ବିଲକୁଲ ଭଲ ଲାଗୁନି। କେମିତି କେଜାଣି ଡଷ୍ଟବିନ୍ ବାଲା ଏଠି ସବୁବେଳେ ଡଷ୍ଟବିନ୍ ବାଲାକୁ ନ ଦେଇକି ଏଠି ବାହାରେ କ'ଣ ପାଇଁ ପକେଇଛନ୍ତି ମୁଁ କିଛି ବୁଝିପାରୁନି ପାର୍କରେ। ପ୍ଲିଜ୍ ଯଦି କିଏ ଦେଖୁଛନ୍ତି ଆ ଉପରେ ଆକ୍ସନ୍ ନିଅନ୍ତୁ। ମୁଁ ମୋର ପୋଖରୀପୁଟ କାଉନସିଲ୍ ବାଲାଙ୍କୁ ଅନୁରୋଧ କରିବି। ଗଲା ପକଡ଼। ଭାଗୋ ରେ ରେ। ଭାଗୋ ଭାଗୋ। ଫ୍ରେଣ୍ଡ, ମୁଁ ଚାଲି ଚାଲି ଯାଉଛି। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଗ୍ରାଉଣ୍ଡ ବି ଧୀରେ ଧୀରେ ଖାଲି ହେଲାଣି। ମୋ ପୁଅ ପଛେ ପଛେ ଆସୁଛି, ସେ ମଶା ମାରି ମାରି ଯାଉଛି। ମୁଁ କେମିତି ଦେଖେଇବି ଆପଣଙ୍କୁ? ଆକ୍ଚୁଆଲି ଆମେ ଗୋଟେ ଜାଗାରେ ଛିଡ଼ା ହେଇ ସେଠି ମୁଁ ଏକ୍ସରସାଇଜ କରୁଥିଲି, ସେ ଏକାଥରେ ମୋ ମୁଣ୍ଡରେ ମାରିଲା। ତା ହାତରେ କେତେ 5 6ଟା ମଶା ଥିଲା, ବୁଝିଲେ? ଏତେ ମଶା ହେଲେଣି। ଗ୍ରାଉଣ୍ଡ ଖାଲି ହେଲାଣି, ସନ୍ଧ୍ୟା ହେଲାଣି। ଗଲା, ଚାଲ ଜଲ୍ଦି ସେ ସେଥିରେ ବସ, ଯିବା। ଅଳ୍ପ ପିଲା ଅଛନ୍ତି ଆଉ ମୁଁ ବିଲକୁଲ ବି ଏପଟକୁ ଆସିବାକୁ ଚାହୁଁନି। ମୋତେ ସ୍ମେଲ୍ ଗନ୍ଧ ହେଉଛି ଯେଉଁ, ଖାଲି ବାଧ୍ୟରେ ଆସିବା କଥା ପିଲା ସାଙ୍ଗରେ। ଖାଲି ସେ ଗୋଟେରେ ବସିଯାଉ, କିନ୍ତୁ ଜଲ୍ଦି ଯିବା ଘରକୁ। ନା ସେଇଠି ଛିଡ଼ା, ସେଇଠି ଛିଡ଼ା ଗଲା, ସେଇଠି ଛିଡ଼ା। ଇରେ ହେଇରେ, ତା ପାଇଁ ବେଡ୍ କରାହେଇଛି, କୁନି କୁନି ବବି ଶୋଇଛନ୍ତି। ୱାଓ, ଇଆଡ଼େ ଆସ, ମୋ ପାଖକୁ ଆସ। Come here, come here. ଏ ନାଇଁ, ହାତ ନାଇଁ, ତା ମାମା ଅନେଇ ସେଠୁ। ଏଇ ତା ମାମା,
ଆ ଆ।
ଏଇ ତା ମାମା। ଏ ଦେଖ, ତାଙ୍କ ପାଇଁ ବେଡ୍ କରାହେଇଛି, ସେ ଶୋଇଛନ୍ତି।
କିଏ ବେର କରୁଛି?
Cute cute. ହେଇ ବା ଲାଇଟ୍ ଦେଖେଇଛି ମୁଁ। କୁନି କୁନି ହେଇଛନ୍ତି।
ହଁ, ଦେଖ, ଏଇଟା କଣ?
କ୍ୟୁଟ୍।
ବେବିଟା।
ହଁ, ଚାଲ।
ବାବା ଲଗୁଛି।
ହଁ, ଚାଲ, ତା ମାମା ଅଛି।
ମା କଣ କରିବ?
ରାଗିବ। ଚାଲ। ତା ମାମାର ଆଖି କେମିତି ଦେଖାଯାଉଛି ଏଥିରେ। ଚାଲ। ଆଣ ପଢ଼ିଆ ଦିଅ। ସୋ ଫ୍ରେଣ୍ଡ, ସେଠି ଲିକୁନ ବାବାଙ୍କର ଚାଲିଥିଲା ମଲ୍ଟିପ୍ଲିକେସନ୍ ମ୍ୟାଥ୍। ମ୍ୟାଥ୍ ଆମର ସରିଗଲା, ଏବେ ପଢ଼ା ହେବ ସାଇନ୍ସ। ଲିକୁନ ବାବା ଶୋଇଲ କାଇଁ? ଉଠ, ଚାଲ। ହାଲିଆ ହେଇଗଲେ, ମ୍ୟାଥ୍ କରିକି ହାଲିଆ ହେଇଗଲା ସାର୍ ଆମର। ସାଇନ୍ସ ପଢ଼ା ହେବ ଆଜି। ସ୍କୁଲରେ କ'ଣ ପଢ଼ା ହେଇଛି ଆଜି ଦେଖିବାକୁ ପଡ଼ିବ ନା ବାବା, ଉଠ। ସୋ ଫ୍ରେଣ୍ଡସ୍, ଆସିକି ସନ୍ଧ୍ୟାବେଳେ ଚା ବା ପିଆ ହେଇଯାଇଛି। ଚାକୁ ଚୁଡ଼ା ଭଜା ମୁଁ ଖାଇଛି ମିକ୍ସଚର୍ ପକେଇକି, ଯେଉଁ ସାଧା ବାଲା ମିକ୍ସଚର୍ ନାହିଁ, କଟକ ମିକ୍ସଚର୍ ଯାଉ କହନ୍ତି, ସେଇଟା ମୋତେ ଭଲ ଲାଗେ। ଭଲ ଥିଲା, ଖାଇ ଦେଇଛି। ଲିକୁନ ବାବା ବିସ୍କିଟ୍, ଓରିଓ ବିସ୍କିଟ୍ ମିଲ୍କ ଖାଇ ଦେଇଛନ୍ତି। ଭିଡ଼ିଓ କରି ମନେ ପଡ଼ୁନି। ଚା ପିଉ। ତ ରାତିରେ ଏବେ ଫିଲହାଲ ହେବ ପରଟା, ଡାଲମା ଅଛି, ଆଉ ଗୋଟେ କ'ଣ ହେବ ଦେଖିବି, ଆଇଦର ଭଜା କରିବି, ନହେଲେ ଆଳୁ ପୁଦିନା, ଆଳୁ, ସରି, ଆଳୁ ଆଉ ଯେଉଁ କ'ଣ ତା ପାଇଁ ଆଣିଥିଲି ପାଳଙ୍ଗ ଶାଗ, ସେଇଟା ଗୋଟେ କରିବି। ଆଳୁ ପାଲକ, ପାଲକ ଆଳୁ, ପାଳଙ୍ଗ ଶାଗ ଆଳୁ କଷା, କିଛି ବି କୁହନ୍ତୁ, ବିନା ପିଆଜ ରସୁଣରେ ହେବ ସେଇଟା। ପରଟା ସାଙ୍ଗରେ ଖିଆ ହେବ। ଡାଲମା ତ ଅଛି ଆଉ ଖଟା ତ ଅଛି, ଲିକୁନ ବାବା ତ ଭାତ ଖାଇବେ। ତ ଏଇଭଳିଆ ସବୁ ସେଡ୍ୟୁଲ୍। ଓକେ, ତ ମୁଁ ଆକୁ ପଢ଼ାପଢ଼ି କରିକି ଫଟାଫଟ ଯାଉଛି ରୋଷେଇ କରିବି। ଆଉ କ'ଣ କରିବି ମୁଁ ଜାଣିନି, ଦେଖିବା ଆଉ। Okay, let's go. Hello.
ଏଇଠି ଏଇଠି ସନ୍ଧ୍ୟା କିଛି।
କକ୍ରୋଚକୁ ସେଠିକି ଆଣିକି ମାରୁଛୁ, ସେ ହାତ ମାରନା। ଫ୍ରେଣ୍ଡସ୍, ଆମ ଘରେ ମଶା ତ ଏମିତି ବି ଲିକୁନ ବାବାଙ୍କୁ ଡରିକି ପୁରା ଯାହା ଛାନିଆ ହେଉଛନ୍ତି। କ'ଣ କକ୍ରୋଚ ମାନେ ଅସରପା ବି ଡରିକି ଛାନିଆ ପୁରା। କାହିଁକିନା ପାଠ ପଢ଼ା ସରିଲେ ଲିକୁନ ବାବାଙ୍କ କାମ ହେଲା ବ୍ୟାଟ୍ ଧରି ଖୋଜି ଖୋଜି ମଶା ବି ମାରିବେ, ଆଉ କିଚେନରେ ଯେଉଁ ଟିକେ ଟିକେ ଛୁଆ ନଥାନ୍ତି ଅସରପାର, ଆମର ଏଠି ହେଉଛନ୍ତି, ବଡ଼ ନୁହଁ। ଓ।
ଅସରପା ସବୁ କିଛି ବାହାରି ନାହାନ୍ତି କକୋଚ ମାନେ।
ହଁ।
ସବୁ କେତେ ସାରା ଅସରପା ବାହାରିନି।
ବାହାରେ ଡରିକି ତମକୁ ପଳଉଛନ୍ତି। ଦି ତିନିଟା ଯେତେବେଳେ ମାରିଦେଉଛି, ତାପରେ ସବୁ ଅସରପା ଯାଇ ଲୁଚି ଯାଉଛନ୍ତି। ଆକୁ ଆ ଭୟରେ ତାଙ୍କ ଭିତରେ ପୁରା ଭୟ ହେଇଯାଇଛି। ଲିକୁନ ବାବା ଆସିଲେ ଗୋଟେ ବି ଅସରପା ରଖିବେନି। ଚଲେ ଖୋଜି ଖୋଜି କୋଣ ଅନୁକୋଣ। ଆମର ଗୋଟେ ଅସ୍ତ୍ରରେ ଦୁଇଟା ଶିକାର ହେଉଛି। ଆପଣଙ୍କୁ ଆଗରୁ ବି କହିଥିଲି, ଗୋଟେ ବ୍ୟାଟ୍ରେ ଆମର ମଶା ବି ମରୁଛନ୍ତି, ଅସରପା ବି ମରୁଛନ୍ତି। ନିପାତ ଲିକୁନ ବାବାଙ୍କ ପ୍ରୟାସ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଆମର ଡିନରରେ ଅଛି ପରଟା, ଡାଲମା ଆଉ କୋବି ଆଳୁ ଝୁଡ଼ଙ୍ଗ ଭଜା, ତା ସହିତ ଗାଜର ହାଲୁଆ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ବିଦାୟ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, bye.